ନ୍ୟୁଜ୍ ସେଭେନର ପ୍ରଭାବ, ପୁରୀ ଭକ୍ତନିବାସରେ କମିଲା ପାର୍କିଂ ଫି। ଭକ୍ତନିବାସରେ ଚାରିଚକିଆ ଯାନ ପାଇଁ ପାର୍କିଂ ଫି ୫୦୦ ଟଙ୍କା କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ନିଜ ନିଷ୍ପତ୍ତିରୁ ଓହରିଲା ଶ୍ରୀମନ୍ଦିର ପ୍ରଶାସନ। ପାର୍କିଂ ଫି ଦିନକୁ ୫୦୦ ଟଙ୍କା ବଦଳରେ ଏଣିକି ୨୪୦ ଟଙ୍କା କରାଯାଇଛି। ଆସନ୍ତାକାଲିଠାରୁ ଏହି ଫି ଲାଗୁ କରାଯିବ। ପରିଚାଳନା କମିଟି ବୈଠକରେ ଆଲୋଚନା ପରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ଭକ୍ତ ନିବାସରେ ଗାଡ଼ି ପାର୍କିଂ ଫି ବୃଦ୍ଧିକୁ ନେଇ ବିବାଦ ଦେଖାଦେଇଥିଲା।
ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଯେଉଁ ଚାରିଟି ଭକ୍ତ ନିବାସ ଅଛି, ଚାରି ଚକିଆ ଗାଡ଼ି ବା ଫୋର୍ ହ୍ୱିଲର ପାର୍କିଂ ପାଇଁ ଆମେ ଇତିମଧ୍ୟରେ ୫୦୦ ଟଙ୍କାର ଯେଉଁ ଫିସ୍ ଧାର୍ଯ୍ୟ କରିଥିଲୁ, କିଛିଟା ହୁଏତ ବିସମ୍ବାଦ କିମ୍ବା ପ୍ରତିକ୍ରିୟା ହେଇଥିଲା, ତା ଉପରେ ଆଲୋଚନା ହେଲା। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଗତଥର ବି ଆମେ କହିଥିଲେ, କୌଣସି ରାଜସ୍ୱ ଆୟ ଆମର ଅଭିପ୍ରାୟ ନୁହଁ। କାରଣ ଆମେ ଯଦି ଚାହିଁଥାନ୍ତେ ତାହେଲେ ଯେଉଁ ରୁମ୍ ଭଡ଼ା ଅଛି ତାକୁ ବି ବଢ଼େଇ ପାରିଥାନ୍ତେ, ଯେଉଁଟା ଆମର 130 35ଟା ଗୋଟେ ଗୋଟେ ଭକ୍ତ ନିବାସରେ ଅଛି। କେବଳ 4-5 ଜଣ 10 ଜଣ ଭକ୍ତ ଆସୁଛନ୍ତି ଚାରି ଚକିଆ ଧରିକି। କିନ୍ତୁ ଆମେ ଦେଖିଲେ ଯେ ଜେବିପିସିରେ ତାର ପାର୍କିଂ ଫି 24 ଘଣ୍ଟା ପାଇଁ ଅଛି ୨୪୦ ଟଙ୍କା। ଆମେ ୫୦୦ ଟଙ୍କା ନିର୍ଦ୍ଧାରଣ କରିଥିଲେ। ତେଣୁ ପରିଚାଳନା କମିଟି ତାକୁ ଅନୁମୋଦନ କରିବା ସହିତ ପରାମର୍ଶ ଦେଲେ ଯେ ବର୍ତ୍ତମାନ ପାଇଁ ତାକୁ ଜେବିପିସିରେ ଯେତିକି ପାର୍କିଂ ଫି ଅଛି ସେତିକି ମୂଲ୍ୟ ରଖାଯାଉ। ଅର୍ଥାତ୍ ଏଣିକି ଯଦି କିଏ ପାର୍କିଂ କରିବା ପାଇଁ ଚାହିଁବେ, ଯେଉଁ ଭକ୍ତ ରହୁଥିବେ, ବାହାର ଲୋକ ନୁହନ୍ତି, ତାହେଲେ ତାଙ୍କୁ ୫୦୦ ଟଙ୍କା ଜାଗାରେ ୨୪୦ ଟଙ୍କା ଦେବାକୁ ପଡ଼ିବ। ତେଣୁ ତାକୁ ଆମେ ମୂଲ୍ୟ କମ୍ କରିଛୁ, ଯାହାକି ଆସନ୍ତାକାଲିଠାରୁ ତାହା ଲାଗୁ ହେବ।
ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ପୁଣି ଥରେ ମୋ ସହଯୋଗୀ ଆମ ସହିତ। ଚନ୍ଦ୍ରଶେଖର, ନିଶ୍ଚିତ ଭାବରେ ନ୍ୟୁଜ୍ ସେଭେନର ପ୍ରଭାବ ଏଥିପାଇଁ କହିବା, କାହିଁକିନା ବାରମ୍ବାର ଏ ବାବଦରେ ଖବର ବି ପ୍ରସାରଣ କରାଗଲା, ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଖାସ କରିକି ଆସୁଥିଲା ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖାଦେଇଥିଲା, ତେଣୁ ତାକୁ ବି କନସିଡର କରାଯାଇଛି। ତେଣୁ ଏ ୫୦୦ରୁ ୨୪୦ ଟଙ୍କାକୁ ଖସି ଆସିବା ଆଶ୍ୱସ୍ତି ଆଣିବ କି ନା ତେବେ ବି ୟା ଉପରେ କିଛି ରହିବ, ଆଉ ଟିକେ କମକୁ ପାଇଁ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ରହିବ?
ଦେଖନ୍ତୁ ମୌସୁମୀ, ଆମେ କହିପାରିବା ଯେ ଶ୍ରୀମନ୍ଦିର ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛନ୍ତି ଏବଂ ପୂର୍ବରୁ ଯୋଉ ନିଷ୍ପତ୍ତି ନେଇଥିଲେ ଯେ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଯୋଉ ଚାରୋଟି ଭକ୍ତ ନିବାସ ରହିଛି, ସେ ସ୍ଥାନରେ ଯୋଉମାନେ ଦିନକ ପାଇଁ ନିଜର ଚାରିଚକିଆ ଯାନ ପାର୍କିଂ କରିବେ ସେମାନଙ୍କୁ ୫୦୦ ଟଙ୍କା ଦେବା ପାଇଁ ପଡିବ ପାର୍କିଂ ଫି। ଏହାକୁ ନେଇ ସବୁ ସ୍ତରରେ ବିରୋଧ ଦେଖାଯାଇଥିଲା, ସମସ୍ତେ ଏହାକୁ ବିରୋଧ କରିଥିଲେ ଏବଂ ତୁରନ୍ତ ଏ ନିଷ୍ପତ୍ତିକି ପରିବର୍ତ୍ତନ କରିବା ପାଇଁ ମଧ୍ୟ ଦାବି କରିଥିଲେ। ତେବେ ଆପଣ ଦେଖନ୍ତୁ, ଭକ୍ତ ନିବାସ ଯୋଉ ରହିଛି ଆପଣଙ୍କର ମାର୍କେଟ ଛକ ପାଖରେ, ତା ସହିତ ଆମେ କହିପାରିବା ଏଠି ଜେଲ ରୋଡରେ ଏବଂ ଗୁଣ୍ଡିଚା ମନ୍ଦିର ପାଖରେ ଏଇ ଯୋଉ ଚାରୋଟି ଭକ୍ତ ନିବାସ ରହିଛି, ଏଠାରେ ଯେହେତୁ ପାର୍କିଂ ପାଇଁ ପର୍ଯ୍ୟାପ୍ତ ସ୍ଥାନ ନାହିଁ, କିନ୍ତୁ ଯେତିକି ଶ୍ରଦ୍ଧାଳୁ ମାନେ ଆସିଥାନ୍ତି, କିଛି ଶ୍ରଦ୍ଧାଳୁ ତାଙ୍କର ଚାରିଚକିଆ ଯାନ ଆଣିକି ଆସିଥାନ୍ତି। କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେଇ ସମୟରେ ପାର୍କିଂ ଫି କୁ ୫୦୦ ଟଙ୍କା କରିଦେଲେ, ଯାହାକୁ ନେଇ ସମସ୍ତ ମନରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଲା ଏବଂ ପରିଚାଳନା କମିଟି ନିଷ୍ପତ୍ତି ନେଇନାହିଁ, କିଭଳି ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ନିଷ୍ପତ୍ତି ନେଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା। ଏନେଇ ନ୍ୟୁଜ୍ ସେଭେନ ମଧ୍ୟ ବାରମ୍ବାର ଖବର ପ୍ରସାରଣ କଲା। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେଇ ପ୍ରାଧିକୃତ ଅଛନ୍ତି, ସେ ଚାହିଁଲେ ବି ନିଷ୍ପତ୍ତି ନେଇପାରିବେ। କିନ୍ତୁ ଆଜି ଦେଖନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନିଜ ନିଷ୍ପତ୍ତିରୁ ପରିବର୍ତ୍ତନ କରିଛନ୍ତି ଏବଂ ପାର୍କିଂ ଫି ୫୦୦ ଜାଗାରେ ୨୪୦ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଯୋଉମାନେ ଶ୍ରୀମନ୍ଦିର ପ୍ରଶାସନ ଯୋଉ ଚାରୋଟି ଭକ୍ତ ନିବାସ ରହିଛି, ପୁରୁଷୋତ୍ତମ ଭକ୍ତ ନିବାସ, ତା ସହିତ ଗୁଣ୍ଡିଚା ଭକ୍ତ ନିବାସ, ପୁରୁଷୋତ୍ତମ ଭକ୍ତ ନିବାସ ଏବଂ ନୀଳାଦ୍ରି ଭକ୍ତ ନିବାସ, ଏଇ ଚାରୋଟି ଭକ୍ତ ନିବାସ ଯୋଉ ରହିଛି, ଏଠାରେ ଯୋଉମାନେ ଚାରିଚକିଆ ଯାନ ପାର୍କିଂ କରିବେ ଦିନକୁ ତାକୁ ୨୪୦ ଟଙ୍କା ଦେବା ପାଇଁ ପଡିବ। କିନ୍ତୁ ଆମେ କହିବା ଯେ ଯଦି ୨୪୦ ଟଙ୍କା ଗୋଟେ ଶ୍ରଦ୍ଧାଳୁ ଦବ ନିଜର ଚାରିଚକିଆ ଯାନ ପାଇଁ, ତାହେଲେ ସେ ରୁମ ଭଡା ଦବ, ତା ସହିତ ଗାଡି ପାର୍କିଂ ଭଡା ଦବ। ଇଏ ନିଶ୍ଚିତ ଭାବେ ବୋଝ ଉପରେ ଗୋଟେ ଲଳିତା ବିଡା। କାରଣ ଶ୍ରଦ୍ଧାଳୁ ମାନେ ଯେତେବେଳେ ଆସନ୍ତି ଶ୍ରଦ୍ଧାର ସହିତ ମହାପ୍ରଭୁ ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରିବା ପାଇଁ ମଧ୍ୟ ରାଜ୍ୟ ସରକାର କରିଛନ୍ତି। ତା ସହିତ ସୁପ୍ରିମକୋର୍ଟଙ୍କ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ଯୋଉ ଯାତ୍ରୀମାନେ ଆସନ୍ତି ତାଙ୍କ ପାଇଁକା ଯାତ୍ରୀ ବିଶ୍ରାମାଗାର କରାଯାଉ। କିନ୍ତୁ ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ନେଇ କୌଣସି ବ୍ୟବସ୍ଥା କରାଗଲା ନାହିଁ। ଆପଣ ଯଦି ଯିବେ ଭକ୍ତ ନିବାସକୁ, ତାହେଲେ ଭକ୍ତ ନିବାସର ଗୋଟିଏ ରୁମ ଯଦି ସିଙ୍ଗଲ ବେଡ କଥା କହିବା ତାହେଲେ ୧୩୦୦ ଟଙ୍କାରୁ ଆରମ୍ଭ ହଉଛି। ଅର୍ଥାତ୍ ଗୋଟେ ଗରିବ ଲୋକଟିଏ ଯେତେବେଳେ ଆସିବ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେ ଯଦି ଚାହିଁବ ପୁରୀରେ ଭକ୍ତ ନିବାସରେ ରହିବା ପାଇଁ, ତାହେଲେ ସେ ଏତେ ଟଙ୍କା ଆଣିବ କୋଉଠୁ? ଯଦି ସେ ୧୩୦୦ ଟଙ୍କା ଦବ ଗୋଟେ ରୁମ ପିଛା, ତା ବାଦ ସେ ଯଦି ଚାରିଚକିଆ ଯାନ ଆଣିଥିବ ତାହେଲେ ତା ପାଇଁ ତାକୁ ୨୪୦ ଟଙ୍କା ଦେବାକୁ ପଡିବ।
କିନ୍ତୁ ମୁଖ୍ୟ ପ୍ରଶାସକଙ୍କ କହିବା କଥା ଯେ ରାଜସ୍ୱ ବଢ଼ାଇବା ପାଇଁ ସେମିତି କୌଣସି ନିଷ୍ପତ୍ତି ହୋଇନଥିଲା, ସେମିତି ହେଇଥିଲା ତ ଆମେ ରୁମ୍ର ରେଣ୍ଟ ବି ବଢ଼େଇ ପାରିଥାନ୍ତୁ। କିନ୍ତୁ ଇଏ ଚାରିଚକିଆ ଗାଡ଼ି ପାଇଁ ଯେହେତୁ କୁହାହେଇଥିଲା ଏବଂ ଚାରିଚକିଆ ଗାଡ଼ିର ଯାହା ପାର୍କିଂ ଫି ରହିଥିଲା ୫୦୦ ଟଙ୍କା ରଖାଯାଇଥିଲା। ଗୋଟେ ବଡ଼ ପ୍ରଭାବ ନ୍ୟୁଜ୍ ସେଭେନରେ ବାରମ୍ବାର ଏ ବାବଦରେ ଖବର ପ୍ରସାରଣ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯାହା ଆଜି ଯେଉଁ ବୈଠକ ହୋଇଥିଲା ସେ ବୈଠକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନିଆଯାଇଛି। ୫୦୦ ବଦଳରେ ଏଣିକି ୨୪୦ ଟଙ୍କା ଇଏ ପାର୍କିଂ ଫି ରହିବ, ଆସନ୍ତାକାଲିଠାରୁ ଏହାକୁ ଲାଗୁ କରାଯିବ। କିନ୍ତୁ ଆକୁ ନେଇକି କ'ଣ ସବୁ ପ୍ରତିକ୍ରିୟା ଆସୁଛି ପରବର୍ତ୍ତୀ ସମୟରେ ତାକୁ ବି ଆମର ଅପେକ୍ଷା ରହିବ। ଚନ୍ଦ୍ରଶେଖର ପାତ୍ର ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।